ମୁଁ ଗୋଟେ ଡିବେଟ୍ କମ୍ପିଟିସନରେ ଫାର୍ଷ୍ଟ ହେଇକି ଫେରିଥିବି, ବହୁତ ଖୁସି ହେଇକି ବାପାଙ୍କୁ କହିବି, କହିବେ, ତୁ କହିଲା ବେଳେ ଏଇ ଲାଇନରେ ଏଇଟା ଭୁଲ କହିଲୁ, ଫ୍ୟାକ୍ଚୁଆଲି ଏଇଟା ଭୁଲ ଥିଲା ସେଇଟା। ମୁଁ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ ନେଇକିରି ପ୍ରାଇଜ ନ ପାଇବା ବହୁତ କମ ଥର ହେଇଛି, ମାନେ ବୋଧେ ଥରେ ଦୁଇଥର। ପ୍ରାଇଜ ନ ପାଇଥିଲେ ବି ମତେ କୁଣ୍ଢେଇକି ଧରିକି କହିବେ, ଏକ୍ସେଲେଣ୍ଟ, ତୁ ଆଜି କି ବଢିଆ କଲୁ। ବୁଝିପାରୁଛନ୍ତି? So journey is always important. ତମେ କ'ଣ ଜିତିଗଲ, କ'ଣ ହାରିଗଲ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ସବୁବେଳେ କହିବି, ତମର ସେ ଯୋଉ ପ୍ରସ୍ତୁତିଟା, ସେ ଯୋଉ ଜର୍ଣ୍ଣିଟା, that journey should be very good. It should be honest, it should be hard working, sincerity. ସ୍ୱପ୍ନ ଦେଖ, ବଡ଼ ସ୍ୱପ୍ନ ଦେଖ। ଆଉ ସ୍ୱପ୍ନ ଦେଖି ଖଟ ଉପରେ ଶୋଇପଡ଼ିଲେ କ'ଣ ହବ? ସ୍ୱପ୍ନ ଦେଖିକି ସେ ସ୍ୱପ୍ନଟା କେମିତି ପୁରା ହବ। ଆଉ ସବୁବେଳେ କହିବେ, ତୁମ ସ୍ୱପ୍ନରେ କିଏ କିଏ ଅଛନ୍ତି, ତୁମେ କ'ଣ ଚିନ୍ତା କରୁଛ? ଆଉ ତୁମ ସ୍ୱପ୍ନ ଯଦି ଖାଲି ତୁମ ପାଇଁ, ଆଉ ତାହେଲେ କ'ଣ ତୁମେ କରୁଛ? Your dream should encompass well-being of hundreds of people around you. ତୁ ବି ଉପରକୁ ଉଠିବ, ତୋ ସାଙ୍ଗେ 100 ଲୋକ ବି ଉପରକୁ ଉଠିବେ। ସୋ ଆୱାର୍ଡ ପାଇବାକୁ ଯୋଉ ଖୁସିଟା, ଠିକ ଅଛି, ବଢିଆ, ଏତେ ଲୋକଙ୍କ ଆଗରେ ମିଳୁଛି, କିନ୍ତୁ ଆୱାର୍ଡ ପାଇଲା ବେଳେ ଆଉ ଗୋଟେ ସେନ୍ସ ବି ଆସୁଛି। ସେଟା ହଉଛି ଡିପର ସେନ୍ସ ଅଫ ରେସ୍ପନ୍ସିବିଲିଟି। ଆରେ, ମତେ ଆୱାର୍ଡ ମିଳିଲାନି, ମତେ ମୋଠୁ ଲୋକ ଏକ୍ସପେକ୍ଟ କରୁଛନ୍ତି ଯେ ମୁଁ ଯଦି 10ରୁ 8 ପାଇକି ଆୱାର୍ଡ ପାଇଛି, ମତେ ତାହେଲେ 8ରୁ 8.5, 9, 9.5କୁ ଯିବାକୁ ପଡ଼ିବ। ଯେ ନଅ ଜଣଙ୍କ ସାଙ୍ଗେ କାମ କରିପାରୁଛି, ମତେ 10, ମତେ ସେଇଟା ଲାଗେ। ଆଉ ମୋର ଜେଜେମା ବଢିଆ ବଢିଆ କଥା କୁହନ୍ତି। ମୋ ଜେଜେମା କହିଛନ୍ତି, ଯେତେବେଳେ ତତେ ତୋ ବେକରେ ଫୁଲମାଳ ପକେଇବେ, ଜାଣିବୁ ଯେ ତୋ ଆଖାପାଖି ପାଖାପାଖି ଚାରି ପାଞ୍ଚଟା ଲୋକ ଖଣ୍ଡା ଧରିକି ଠିଆ ହେଇଛନ୍ତି, ତୋ ବେକକୁ ଆଣିବେ। ସେଥିପାଇଁ ଅତି ଖୁସି। ମୋର ଅପବ୍ରିଙ୍ଗିଂରେ ବହୁତ ଲୋକ ଅଛନ୍ତି, ମୋ ଜେଜେବାପା, ଜେଜେମା, ଅଜା, ଆଈ, ମାମୁଁ, ମାଇଁ, ବହୁତ ଲୋକଙ୍କର କଣ୍ଟ୍ରିବ୍ୟୁସନ ରହିଛି।